ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ ନେଇଛନ୍ତି ଟଙ୍କା, ଟଙ୍କା ନେଇଛନ୍ତି ଏବଂ ଟଙ୍କା ନେଇକି ବିଧାୟକକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ତମେ ଏଇ ଲୋକକୁ, ଏଇ ବ୍ୟକ୍ତିକୁ ଭୋଟ ଦିଅ। କଂଗ୍ରେସ ସାଙ୍ଗରେ ତ ବିଲକୁଲ ରଖିବ ନାହିଁ କୌଣସି ପରିସ୍ଥିତିରେ କେତେବେଳେ ସମୟ ସୁଯୋଗ ଆସିଲେ ବି। ମାନେ କଂଗ୍ରେସ ଯେହେତୁ କଂଗ୍ରେସରୁ ବାହାରିକି ଏ ଦଳ ହେଇଛି, ବିଜେପି ସାଙ୍ଗରେ ସାଲିସ ପଲିଟିକ୍ସ କେବେ କରିହେବ ନାହିଁ, ଯେହେତୁ ଏଠି ସେକୁଲାର ପ୍ରୋସେସରେ ଏ ଦଳ ହେଇଛି। ଘୋଡ଼ା ବେପାରରେ ଥିଲେ ବା ବିଜେଡ଼ିରୁ ବହିଷ୍କୃତ ହେଇଛନ୍ତି ବା ବିଜେଡ଼ି ତାଙ୍କୁ ସସ୍ପେଣ୍ଡ କରିଛି। ତେଣୁ ସେମାନେ ଦେଖନ୍ତୁ, ସେମାନେ ବହୁତ ମ୍ୟାଚୁର୍ଡ ପଲିଟିସିଆନ୍ ନୁହନ୍ତି, ତେଣୁ ଅଳ୍ପ ଅଭିଜ୍ଞତା ଥିବା ବିଧାୟକମାନେ। ମୁଁ କହିପାରିବିନି ମୁକିମ ଭାଇଙ୍କର ମହମ୍ମଦ ଯେଉଁ ବିଜୟ ମହାପାତ୍ର ସାଙ୍ଗରେ କ'ଣ ଆଲୋଚନା ହେଇଥିଲା। ରମେଶ ବାବୁ ହୁଅନ୍ତୁ ବା ସେ ଗମାଙ୍ଗ ହୁଅନ୍ତୁ, କିଏ ବି ହୁଅନ୍ତୁ, ସେ ଆସିଲେ ଆମେ welcome, ଆମେ ତାଙ୍କୁ ଫୁଲମାଳ ଧରିକି ରଖିଛୁ।
ଆପଣମାନଙ୍କର ମହମ୍ମଦ ମୁକିମକୁ ନେଇକି ଗୋଟେ ଦଳ ଗଢ଼ାଗଲା। ବର୍ତ୍ତମାନ ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳ, ଯାହା ବିଜୟ ମହାପାତ୍ରଙ୍କୁ ନେଇକି ମହମ୍ମଦ ମୁକିମଙ୍କ ସହିତ ସାମିଲ ହେବା ପାଇଁ ଆଲୋଚନା ହେଉଥିଲା, ବର୍ତ୍ତମାନ ବିଜୟ ମହାପାତ୍ର ହରିକା ସେମାନେ ଆଉ ଗୋଟିଏ ଦଳ ଗଢ଼ୁଛନ୍ତି ଖୁବ୍ ଶୀଘ୍ର।
କିଏ ମନା କଲା? ଦଳ କରିବା ପାଇଁ ବହୁତ ଲୋକ, ଯିଏ ଚାହିଁବ ଦଳ କରିପାରିବ। ଦଳ କରିବା ପାଇଁ କାହାକୁ ମନା ନାହିଁ। ଦଳ କରିକି ଦଳକୁ ଷ୍ଟେବୁଲ୍ କରିବା, ଦଳକୁ କଣ୍ଟିନ୍ୟୁଟି ରଖିବା, ଦଳକୁ ପାର୍ଟି କ୍ୟାଣ୍ଡିଡେଟ୍ ଦେଇକି ନିର୍ବାଚନ ଲଢ଼ିବା, ସେଇଟା ସବୁଠୁ ବଡ଼ ବିଷୟ ବସ୍ତୁ। ତେଣୁ ଦଳ ଯଦି ବିଜୟ ବାବୁ କରି ଭାବୁଛନ୍ତି କରିବା ପାଇଁ, ସ୍ୱାଗତ, କରିବାରେ ଅସୁବିଧା କିଛି ନାହିଁ। କିନ୍ତୁ ଆମେ ଯେଉଁ ଦଳ ତିଆରି କରୁଛୁ, ସେ ଦଳକୁ ଆଗକୁ ବଢ଼ାଇବା ପାଇଁ ଆପ୍ରାଣ ଚେଷ୍ଟା କରିବୁ। ଯେହେତୁ ଆମେ କଂଗ୍ରେସ ପାର୍ଟିରୁ ଗୁଡ଼ିଏ ଦିନ କାମ କରିକି ଏକ୍ସପିରିଏନ୍ସ ନେଇକି ଆଇଛୁ, ଦଳ କରିବା ପାଇଁ, ଦଳକୁ ଲଢ଼ିବା ପାଇଁ, ଦଳ ସାଙ୍ଗରେ ରହିକି ଲୋକମାନଙ୍କୁ ଯୋଡ଼ିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ। ସାରା ଓଡ଼ିଶା ବୁଲିବୁ। ଦଳ ଲଞ୍ଚିଂ 8 ତାରିଖ ହେବ। 8 ତାରିଖ ପରେ ଆମର ଦିନ ରାତି ଏକ କରିକି ଆମେ ନୂଆ ଦଳକୁ ବଢ଼ାଇବା ପାଇଁ ଓଡ଼ିଶା ଜନତା କଂଗ୍ରେସକୁ ଆମେ ଆପ୍ରାଣ ଚେଷ୍ଟା କରିବୁ।
କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟିଏ ମାତ୍ର ରାଜନୈତିକ ଦଳ ଥିଲା, ସିଏ ହେଉଛି ବିଜେଡ଼ି। ବର୍ତ୍ତମାନ ତାକୁ ଭାଙ୍ଗିବାକୁ ଯାଇକି ଆଉ ଅସନ୍ତୁଷ୍ଟ କଂଗ୍ରେସକୁ ନେଇକି ଏବେ ଦୁଇ ଦୁଇଟି ଆଞ୍ଚଳିକ ଦଳ ଗଢ଼ା ହେଉଛି ରାଜଧାନୀରେ, ପୁଣି ଦୁଇ ଦୁଇଟି ବଡ଼ ବଡ଼ ଦଳ। ତାହେଲେ ପ୍ରକୃତରେ ହବ କ'ଣ? ରାଜନୈତିକ ସ୍ଥିତି କ'ଣ ରହିବ?
ଦେଖନ୍ତୁ, ଓଡ଼ିଶା ଜନତା କଂଗ୍ରେସ କଂଗ୍ରେସରୁ ବାହାରିକି ଦଳ କରାଗଲା ଏବଂ ଆମେ ଆମ ସାଙ୍ଗରେ କଂଗ୍ରେସରେ ଯେଉଁମାନେ ଅବହେଳିତ ହେଇକି ଅଛନ୍ତି, କଂଗ୍ରେସକୁ ଆଉ କାମ କରିବା ପାଇଁ କଂଗ୍ରେସ ସାଙ୍ଗରେ ରହିକି ଚାହୁଁନାହାନ୍ତି, ମ୍ୟାକ୍ସିମମ୍ କଂଗ୍ରେସ ଲୋକ ଆମ ସାଙ୍ଗରେ ଯୋଡ଼ି ହେବେ ଏବଂ ଓଡ଼ିଶା ରାଜ୍ୟରେ ଆମେ ଚାହୁଁଛୁ କଂଗ୍ରେସ ଏଠି ଆଉ କଂଗ୍ରେସ ସରକାରକୁ ଆସିବାର ଯେଉଁ ସ୍ୱପ୍ନ ଦେଖୁଥିଲା, ସେ ନ ଦେଖୁ ଏବଂ ସେଇ ଲୋକମାନେ ନୂଆ ପାର୍ଟିକି ଆସନ୍ତୁ, ନୂଆ ପାର୍ଟିରେ ଜଏନ୍ କରନ୍ତୁ। ଏବଂ ନୂଆ ପାର୍ଟିରେ ତାଙ୍କୁ ଯେଉଁ ମୁହଁକୁ ବନ୍ଦ କରାହେଇଥିଲା କଂଗ୍ରେସ ପାର୍ଟିରେ, ତେଣୁ ନୂଆ ପାର୍ଟିରେ ତାଙ୍କ ମୁହଁକୁ ଆମେ ଖୋଲା କରିବୁ ବା ତାଙ୍କ ଭଏସକୁ ରେଜ୍ କରେଇବୁ ନୂଆ ପାର୍ଟି ମାଧ୍ୟମରେ। ତେଣୁ କଂଗ୍ରେସରେ ଭଏସ୍ ରେଜ୍ କରିବା ପାଇଁ ଦିଆଯାଉନଥିଲା, ତେଣୁ ସେଇ ଜିନିଷ ଏଇ ପାର୍ଟିରେ କରାହେବ। ସମସ୍ତଙ୍କୁ ସମାନ ସୁଯୋଗ ଦିଆହେବ, ସମାନ ମୌକା ଦିଆହେବ, ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଆହେବ। ଏବଂ ଆଉ ଯେଉଁ କଥା ଆସୁଛି, ଯାହା ଆମେ ଶୁଣୁଛୁ, ଆପଣମାନେ ଯାହା କହୁଛନ୍ତି, ଯେଉଁ ପ୍ରଶ୍ନ କରୁଛନ୍ତି ଯେ ଯିଏ ଦଳ କରିବା ପାଇଁ ଚାହୁଁଛନ୍ତି, ଯଦି ଦଳ କରିକି ଦଳକୁ ଆଗେଇ ବଢ଼ିପାରିଲେ, ଏଠି ଉତ୍ତରପ୍ରଦେଶ, ବିହାରରେ ବହୁ ରିଜନାଲ୍ ପାର୍ଟି, ବହୁତ ଛୋଟ ଛୋଟ ପାର୍ଟି ଅଛନ୍ତି ଏବଂ ଆପନା ଦଳ ଗୋଟିଏ ଏମ୍ପିରେ କେନ୍ଦ୍ରରେ ମନ୍ତ୍ରୀ। ସେମିତି ବିହାରରେ ମଧ୍ୟ ଛୋଟ ଛୋଟ ପାର୍ଟି ସବୁ ଆପଣ ଦେଖୁଥିବେ, ସେମାନେ ମଧ୍ୟ ସରକାରର ଭାଗିଦାରୀ ହେଇଛନ୍ତି। ସରକାର ସାଙ୍ଗରେ ରହିକି ଲୋଜପାଠୁ ଆରମ୍ଭ କରିକି ଅନ୍ୟ ଛୋଟ ମୋଟ ଦଳ ସବୁ ଅଛନ୍ତି ବିହାରରେ ମଧ୍ୟ, ସେ ବି ସରକାରର ହିସ୍ସା ହେଇପାରିଛନ୍ତି। ବିଧାନସଭାରେ ତାଙ୍କ ସଂଖ୍ୟା 1 2 ଥାଇକି ମଧ୍ୟ ମନ୍ତ୍ରୀ ବି ହେଇଛନ୍ତି। ତେଣୁ ଉତ୍ତରପ୍ରଦେଶ, ବିହାରର ଯଦି ଉଦାହରଣ ସୃଷ୍ଟି ଓଡ଼ିଶାରେ କରିପାରିଲା, ଓଡ଼ିଶାରେ କେବେ କରିପାରିନି। ଆଗରୁ ଜେଏମ୍ଏମ୍, ସିପିଆଇ, ସିପିଏମ୍ର ଭାଗିଦାରୀ ଥିଲା ବିଭିନ୍ନ ସରକାରୀ ଦଳ ସାଙ୍ଗରେ। ଯଦି ଏଠି ଆଉ କିଏ ଦଳ ଆସିକି ସରକାର ସାଙ୍ଗରେ ହଉ ବା ବଡ଼ ବିରୋଧୀ ଦଳ ସାଙ୍ଗରେ ମିଶିକି ଅପୋଜିସନରେ କାମ କରିବାର ସୁଯୋଗ ହଉ, ଯଦି କଲେ ଓଡ଼ିଶା ପାଇଁ ବି ଭଲ କଥା। ତେଣୁ ଓଡ଼ିଶାରେ ଗୋଟିଏ ଦଳକୁ ସବୁବେଳେ ଭୋଟ ଦେଉଛନ୍ତି ଲୋକମାନେ। ଯଦି ରିଜନାଲ୍ ପାର୍ଟି କାମ କରିବ ଭଲ ଉଦ୍ଦେଶ୍ୟ ନେଇକି, ଭଲ ତାଙ୍କର ମିଶନ ଭିଜନ ଠିକ୍ ରହିବ, ତାଙ୍କ ଏଜେଣ୍ଡା ଠିକ୍ ରହିବ, ତେଣୁ ତାଙ୍କ ସାଙ୍ଗରେ ରହି କାମ କରିବାରେ କିଛି ଅସୁବିଧା ନାହିଁ। ଲୋକ ଦଳ କରନ୍ତୁ, ଏଇଟା ସ୍ୱାଗତ କଥା।
ବର୍ତ୍ତମାନ ବିଜୟ ମହାପାତ୍ର ଆପଣମାନଙ୍କୁ ଧୋକା ଦେଇଥିଲେ କି? ମହମ୍ମଦ ମୁକିମଙ୍କୁ ଧୋକା ଦେଇଥିଲେ କି?
ଦେଖନ୍ତୁ, ମୁଁ କହିପାରିବିନି ମୁକିମ ଭାଇଙ୍କର ମହମ୍ମଦ ଯେଉଁ ବିଜୟ ମହାପାତ୍ର ସାଙ୍ଗରେ କ'ଣ ଆଲୋଚନା ହେଇଥିଲା ବା ଆଲୋଚନାର ସାରାଂଶ କ'ଣ ଥିଲା ଏବଂ ସିଏ ଆଲୋଚନା କରିଥିଲେ, ସେଟା ଟିଭି ମିଡ଼ିଆରେ ଆସିଥିଲା।
ଆଗକୁ ବଢେଇକି ପୁଣି
ବଟ୍ କେତେ ଦୂର କ'ଣ ତାଙ୍କ ରାଜନୈତିକ ଦଳ ସାଙ୍ଗରେ ଆଙ୍କର ନେକ୍ସସ୍ ରହିବ ବା ସମ୍ପର୍କ ରହିବ ବା ରହିଥାନ୍ତା, ତା ଆମେ ବି କ୍ଲିଅର ନୁହଁ। ମୁଁ ବି ସେ ବିଷୟରେ ଜାଣିନି। ତେଣୁ ଯଦି ସିଏ ଜାଣିଥିବେ, ଆମ ସଭାପତି ଜାଣିଥିବେ କ'ଣ ତାଙ୍କ ସାଙ୍ଗରେ ଆଲୋଚନା ହେଇଥିଲା ଯଦି।
କିନ୍ତୁ ବିଜେଡି ଲିଗାସିର ଯୋଉ କଥା କୁହାଯାଉଛି ଆଉ ରାଜ୍ୟସଭାର ବା ଯୋଉ ଘୋଡ଼ାମାନେ ଥିଲେ, ସେ ଘୋଡ଼ାମାନେ ବର୍ତ୍ତମାନ ମିଶିକି ଗୋଟେ ଜାଗାକୁ ସେ ଏକାଠିତ ହେଉଛନ୍ତି।
ଦେଖନ୍ତୁ,
ତାଙ୍କ ସହିତ ପୁରୁଣା ନେତାମାନେ ମଧ୍ୟ ଏକାଠି ହେଉଛନ୍ତି।
ଭଲ କଥା। ଯେଉଁମାନେ ଘୋଡ଼ା ବେପାରରେ ଥିଲେ ବା ବିଜେଡ଼ିରୁ ବହିଷ୍କୃତ ହେଇଛନ୍ତି ବା ବିଜେଡ଼ି ତାଙ୍କୁ ସସ୍ପେଣ୍ଡ କରିଛି ବା ସସ୍ପେଣ୍ଡ କରିନି, ଯେଉଁମାନେ ବି ରହିଯାଇଛନ୍ତି ଭୋଟ ଦେଇକି, ବହୁତ ଭୋଟ ଦେଇକି, ତେଣୁ ସେମାନେ ଦେଖନ୍ତୁ, ସେମାନେ ବହୁତ ମ୍ୟାଚୁର୍ଡ ପଲିଟିସିଆନ୍ ନୁହନ୍ତି।
ଏମିତିକି କଂଗ୍ରେସର ମଧ୍ୟ।
ତେଣୁ ଅଳ୍ପ ଅଭିଜ୍ଞତା ଥିବା ବିଧାୟକମାନେ ଯଦି ସେମାନେ ଭାବୁଛନ୍ତି ଆମେ ଗୋଟେ ଦଳ କରିକି ସଷ୍ଟେନ୍ କରିଯିବୁ ଓଡ଼ିଶା ରାଜ୍ୟରେ, ତେଣୁ କିଏ ମନା କଲା କି? ସିଏ କରୁନାହାନ୍ତି, କରନ୍ତୁ। କିନ୍ତୁ ମୁଁ ଭାବୁଛି ଆମ ଦଳ ସମ ଦୂରତା ରଖିବ ସବୁ ଦଳ ସାଙ୍ଗରେ, ସରକାର ସାଙ୍ଗରେ ରଖିବ, କଂଗ୍ରେସ ସାଙ୍ଗରେ ତ ବିଲକୁଲ ରଖିବ ନାହିଁ କୌଣସି ପରିସ୍ଥିତିରେ କେତେବେଳେ ସମୟ ସୁଯୋଗ ଆସିଲେ ବି। ମାନେ କଂଗ୍ରେସ ଯେହେତୁ କଂଗ୍ରେସରୁ ବାହାରିକି ଦଳ ହେଇଛି, ତେଣୁ ଆମେ ଯଦି ସିଏ କରିବେ ଦଳ କରି କାହା ସାଙ୍ଗରେ କାମ କରନ୍ତୁ। ଆମ ଦଳ ଆମେ କାହା ସାଙ୍ଗରେ ସମ୍ପର୍କ ରଖିବୁନୁ, ସରକାର ସାଙ୍ଗରେ କିମ୍ବା କଂଗ୍ରେସ ସାଙ୍ଗରେ, ଏକାକୀ ଲଢ଼ିବୁ।
ଡବଲ ଇଞ୍ଜିନ କ୍ଷମତା ଓ ଟଙ୍କାକୁ କେତେ ଚ୍ୟାଲେଞ୍ଜ ଦେଇକି ଦଳ ଆଗକୁ ବଢିବ?
ନିଶ୍ଚିତ ବଢ଼ିଆ ପ୍ରଶ୍ନ। ସବୁବେଳେ କ୍ଷମତା ସେଇ ଲୋକ ପାଖକୁ ଆସେ ଯଦି ଅଧିକ ପଇସା ଆପଣଙ୍କ ପାଖରେ ଅଛି। କାରଣ ଅନ୍ୟ ରାଜ୍ୟରେ ମଧ୍ୟ ତାର ଉଦାହରଣ ନଜିର ବହୁତ ଅଛି। ଆମ ରାଜ୍ୟରେ ମଧ୍ୟ ବିନା ପଇସାରେ ଆଜିକାଲି ପଲିଟିକ୍ସ ହେବନି, ଆଉ ଏଥିକ୍ସ ଜିନିଷଟା ନାହିଁ ଆଉ ଓଡ଼ିଶା ରାଜ୍ୟରେ। ତେଣୁ କୌଣସି ରାଜ୍ୟରେ ନାହିଁ, ଏଠି ବି ନାହିଁ। ତେଣୁ ବିଶେଷ କରି ଯଦି ପଇସା ନଥିବ, ପଲିଟିକ୍ସ ବି ଆଜିକାଲି ସମ୍ଭବ ନୁହଁ। କାରଣ କନଷ୍ଟିଚୁଏନ୍ସି ଆପଣ ବୁଲି ପାରିବେନି, ଲୋକ ସମ୍ପର୍କ କରିପାରିବେନି, ଜନସମ୍ପର୍କ କରିପାରିବେନି, ନିର୍ବାଚନ ଜିତିବା ବି ମୁସ୍କିଲ ହେଇଯିବ। ତେଣୁ ପଇସା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ତେଣୁ ପଇସା କୁ ନେଇକି ରାଜନୀତି ବି ଆଜିକାଲି ହେଉଛି। ତେଣୁ ରାଜନୀତିକ ଦଳମାନେ ଯେଉଁମାନେ ବି ଦଳ କରୁଛନ୍ତି, ନିଶ୍ଚିତ ପଇସାର ବ୍ୟବସ୍ଥା କରିକି ସେ ଦଳ ତିଆରି କରୁଛନ୍ତି। ତେଣୁ ବିନା ପଇସାରେ ରାଜନୀତି ହେଇପାରିବ ନାହିଁ। ମୁଁ ଭାବୁଛି ପଇସାର ଆବଶ୍ୟକତା ବି ଅଛି।
ଯେହେତୁ ସୋଫିଆ ଫିରଦୌସ ଏବେ ବିଜେପିକୁ ଭୋଟଟି ଦେଇଛନ୍ତି ରାଜ୍ୟସଭାରେ, ତ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପରବର୍ତ୍ତୀ ଅବସ୍ଥାରେ ବିଜେଡି ପ୍ରତି ନା ବିଜେପି ପ୍ରତି, କାହା ପ୍ରତି ମୁକିମଙ୍କ ଦଳଙ୍କର ସଫ୍ଟ କର୍ଣ୍ଣର ରହିବ?
ସୋଫିଆ କେବେ ସେ ବିଜେପିକୁ ଭୋଟ ଦେଇନାହାନ୍ତି। କମନ୍ କ୍ୟାଣ୍ଡିଡେଟ୍, ଥାର୍ଡ କ୍ୟାଣ୍ଡିଡେଟ୍କୁ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ସୋଫିଆ ଭୋଟ ଦେଇଛନ୍ତି। ତେଣୁ ସ୍ୱାଧୀନ ପ୍ରାର୍ଥୀକୁ ଭୋଟ ଦେବାର କ'ଣ ଅସୁବିଧା ଅଛି? ତେଣୁ ଯେତେବେଳେ ବିଜୁ ଜନତା ଦଳ ଏଇଠି ଓଡ଼ିଶା ରାଜ୍ୟରେ 24 ବର୍ଷ ଶାସନ କାଳରେ ଆପଣଙ୍କର କଂଗ୍ରେସ ଲୋକଙ୍କର ଇନ୍ଦିରା ଆବାସ କାଟିଛି, ରେସନ କାର୍ଡ଼ କାଟିଛି, ଭତ୍ତା ଟଙ୍କା କାଟିଛି ଗରିବ ଲୋକଙ୍କର, ସେତେବେଳେ କଂଗ୍ରେସ କମନ୍ କ୍ୟାଣ୍ଡିଡେଟ୍କୁ ସମର୍ଥନ କରୁଛି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍କୁ। ସେଠି କଂଗ୍ରେସ ଅତ୍ୟାଚାର କଂଗ୍ରେସକୁ କରିଥିବା ବିଜୁ ଜନତା ଦଳକୁ ସେଠି କୌଣସି ପରିସ୍ଥିତିରେ କୌଣସି ବିଧାୟକ, ଯେଉଁମାନେ ସଚେତନ ବିଧାୟକ, ଯେଉଁମାନେ ପଲିଟିକ୍ସକୁ ପାଖରୁ ଦେଖିଛନ୍ତି, ସିଏ କେବେ କମନ୍ କ୍ୟାଣ୍ଡିଡେଟ୍କୁ ତ ଭୋଟ ଦେଇନଥାନ୍ତା। ସେଥିପାଇଁ ସେ ଦେଲା ନାହିଁ ଏବଂ ଯାହାକୁ ଦେଲା ସେ ହେଉଛି ଥାର୍ଡ଼ କ୍ୟାଣ୍ଡିଡେଟ୍ ଏବଂ ସେ ହେଉଛି ଦିଲ୍ଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। କ'ଣ ଏଥିରେ ଭୁଲ ରହିଲା କି? ତ ଭୁଲ
ତେବେ ଏବେ ଆପଣଙ୍କ ହିସାବରେ ମାନେ ସମାନ ଦୂରତ୍ୱରେ ଅଛନ୍ତି ମୁକିମଙ୍କ ଦଳ ଅଛି?
ନିଶ୍ଚିତ। କାହିଁ ସମାନ ଦୂରତା? ଆମେ ବିରୋଧ କରିବୁ ସରକାରଙ୍କର ଭୁଲ କାମକୁ, ଆମେ ଓଡ଼ିଶା ରାଜ୍ୟରେ ବିରୋଧ କରିବୁ। ଡେଲି ନିଶା ନିବାରଣ ଉପରେ କାମ କରାହେବ। ଏଠି ନିଶାମୁକ୍ତ ଓଡ଼ିଶା କରିବା ପାଇଁ ଆମେ ସବୁଠୁ ମୁଖ୍ୟ ଆମର ଏଜେଣ୍ଡା ରହିବ, ପ୍ରଥମ ଏଜେଣ୍ଡା। ତାପରେ ବାକି ସାରା ଏଜେଣ୍ଡାକୁ ଆମେ ଯାହା ଯେତେବେଳେ ପ୍ରେଜେଣ୍ଟ ଇସ୍ୟୁ, ପାଷ୍ଟ ଇସ୍ୟୁ କୁ ନେଇକି ଆମେ ଲଢ଼ିବୁ। ଫ୍ୟୁଚରରେ ଖରାପ ଭୁଲ କାମ ନ ହଉ, ତାକୁ ସରକାରକୁ ଚେତେଇବୁ। ଏ କଥା ତମାମ ଆଲୋଚନା ହେଇଛି, ଆଗକୁ ମଧ୍ୟ ଚାଲିବ। ନୂଆ ଦଳ ଗଠନ ପରେ ଆପଣମାନେ ଡେଲି ଡେଲି ସବୁ କଥା ଦେଖିବେ କ'ଣ ଆମେ କେତେ ରାଜରାସ୍ତାକୁ ଓହ୍ଲାଉଛୁ।
ବିଜେଡି ବିଧାୟକ ମାନେ ନୂଆ ଦଳ କରିବେ ବୋଲି ଚିନ୍ତା କରୁଛନ୍ତି, ଯୋଉମାନେ କ୍ରସ୍ ଭୋଟିଂ କରିଥିଲେ। କିନ୍ତୁ କଂଗ୍ରେସର ଦୁଇ ବିଧାୟକ ରମେଶ ଜେନା ଏବଂ ଗମାଙ୍ଗ, ତାଙ୍କୁ ଆପଣ ଆପଣଙ୍କ ଆଡକୁ ଆକୃଷ୍ଟ କରିବେ ବୋଲି ଭାବୁଛନ୍ତି?
ଯଦି ସେମାନେ ଇଚ୍ଛା ପ୍ରକଟ କରିବେ, ତାଙ୍କୁ ଅଲଗା କେଉଁ ଦଳକୁ ନ ଯାଇକି ଆମ ଦଳକୁ ଆସିବା ପାଇଁ welcome, ତାଙ୍କ ଦ୍ୱାର ଖୋଲା ଅଛି। ଏକଦମ ବଢ଼ିଆ କଥା। ଯଦି ଆସିପାରିଲେ, ରମେଶ ବାବୁ ହୁଅନ୍ତୁ ବା ସେ ଗମାଙ୍ଗ ହୁଅନ୍ତୁ, କିଏ ବି ହୁଅନ୍ତୁ, ସେ ଆସିଲେ ଆମେ welcome, ଆମେ ତାଙ୍କୁ ଫୁଲମାଳ ଧରିକି ରଖିଛୁ। ତେଣୁ ଆସିକି କାମ କରିବା ଉଚିତ। ସେଇମାନେ ସେଭଳିଆ ପୋଟେନ୍ସିଆଲ୍ ଥିବା ଲୋକ, ବାରମ୍ବାର ଜିତିଥିବା ଲୋକ ଆମ ଦଳକୁ ଆସିଲେ ଆମ ଦଳ ଆହୁରି ଷ୍ଟ୍ରଙ୍ଗ ହେବ।
ଆଚ୍ଛା, କିନ୍ତୁ ଆଉ ଗୋଟେ ଜିନିଷ ରହୁଛି ଯେ କଂଗ୍ରେସ କୁଆଡ଼େ 3 ନୁହଁ 5 ଜଣ ବିଧାୟକ କ୍ରସ୍ ଭୋଟିଂ ଦେଇଛନ୍ତି, ଯୋଉଠିକି 2ଟା ଭୋଟିଂକୁ ଲୁଚାଇଛି। ରମେଶ ଜେନା କହିବାକୁ ଚାହିଁକି ବି, ମାନେ ଅଧା କହିକି ବି ସେ ଚୁପ୍ ହେବାକୁ ବାଧ୍ୟ ହେଇଛନ୍ତି, କାହିଁକିନା ପ୍ରମାଣ ନାହିଁ।
ଶୁଣନ୍ତୁ, କଂଗ୍ରେସର ବିଧାୟକମାନେ ଯେଉଁମାନେ ବି କ୍ରସ୍ ଭୋଟିଂ କରିଛନ୍ତି, ସେମାନେ ଚାଲାକ ଏମଏଲଏ। ତେଣୁ ଯେତେବେଳେ କଂଗ୍ରେସ ସଭାପତି, ପାର୍ଟି ସଭାପତି ଟଙ୍କା ନେଇକି କଂଗ୍ରେସ ପାର୍ଟିଟାକୁ ବିଜୁ ଜନତା ଦଳ ପାଖରେ ବିକ୍ରି କରିଦେଲେ, ବହୁ ଟଙ୍କାରେ ବିକ୍ରି କରିଦେଲେ, ବିଶେଷ କରି ରାଜ୍ୟସଭା ଇଲେକ୍ସନରେ, କୌଣସି ଗୋଟେ ରେଗୁଲାର ଜିତୁଥିବା ବିଧାୟକ ସେ କଥାକୁ ସହିପାରିବ ନାହିଁ ବା ତାକୁ ସମର୍ଥନ କରିପାରିବ ନାହିଁ। ତେଣୁ ସେମାନେ ତାଙ୍କ ଡିସିସନରେ ଯାହା ଡିସିସନ୍ ନେଇଛନ୍ତି, ଠିକ୍ ଡିସିସନ୍ ନେଇଛନ୍ତି ଏବଂ ଭୋଟ ନ ଦେବା, କ୍ରସ୍ ଭୋଟିଂ କରିବା, ଯାହା ବି କହୁଛନ୍ତି ଆପଣ, ସେ ଯାହା ଡିସିସନ୍ ନେଇଛନ୍ତି ସେଟା ହେଉଛି ଓଡ଼ିଶା ସମାଜ ପାଇଁ, ଓଡ଼ିଶା ରାଜ୍ୟ ପାଇଁ, ଡେମୋକ୍ରାସି ପାଇଁ ଏକଦମ ବଢ଼ିଆ କାମ ସେ କରିଛନ୍ତି।
କିଏ ଟଙ୍କା ନେଇଛନ୍ତି?
ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ ନେଇଛନ୍ତି ଟଙ୍କା, ଟଙ୍କା ନେଇଛନ୍ତି ଏବଂ ଟଙ୍କା ନେଇକି ବିଧାୟକକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ତମେ ଏଇ ଲୋକକୁ, ଏଇ ବ୍ୟକ୍ତିକୁ ଭୋଟ ଦିଅ। ତେଣୁ ସେମାନେ ତ ନିଜେ ଆପଣଙ୍କର ଦାଶରଥୀ ଗମାଙ୍ଗ ଖୋଲି କହିଲେ ଯେ ମୋତେ ଭକ୍ତବାବୁ ଯେଉଁଠି କହିଲେ ଭୋଟ ମୁଁ ସେଇଠି ଦେଲି। ତେଣୁ ଭକ୍ତବାବୁ କିକ୍ ବ୍ୟାକ୍ ନେଇଛନ୍ତି। କିକ୍ ବ୍ୟାକ୍ ନେବା ତାଙ୍କର ବେଳୁରୁ ଆଦତ। କିକ୍ ବ୍ୟାକ୍ ସେ ନେଇଛନ୍ତି ତେଲେଙ୍ଗାନା ଇଲେକ୍ସନରେ, କିକ୍ ବ୍ୟାକ୍ ନେଇଛନ୍ତି ବିହାର କମିଟି କରିବାରେ, କିକ୍ ବ୍ୟାକ୍ ନେଉଛନ୍ତି ବିଭିନ୍ନ ସମୟରେ ଯେଉଁ ରାଜ୍ୟରେ ଯେତେବେଳେ ପ୍ରଭାରୀ ହେଇଛନ୍ତି ସେଠି କିକ୍ ବ୍ୟାକ୍ ନେଇଛନ୍ତି। ଏବଂ ଓଡ଼ିଶା ରାଜ୍ୟରେ କ'ଣ ନୂଆ କଥା କ'ଣ? ଭକ୍ତ ଦାସକୁ ସମସ୍ତେ ଜାଣିଛନ୍ତି ସେ କ'ଣ ଆପଣଙ୍କର ବେଦାନ୍ତ ନିୟମଗିରି ଠାରୁ ସେ ରେଗୁଲାର କିକ୍ ବ୍ୟାକ୍ ନେଉଛନ୍ତି, ପଇସା ନେଉଛନ୍ତି। ଆପଣଙ୍କର ସେ ତାଙ୍କର ପଇସାରେ ସେମାନେ ଅଇସ କରୁଛନ୍ତି, ହୋଟେଲ ରହୁଛନ୍ତି, ତାଙ୍କ ପେମେଣ୍ଟ ବେଦାନ୍ତ ଦେଉଛି। ଏଇଟା ନୂଆ କଥା ନାହିଁ, ସେ ତ ସବୁ ଓପନ୍ ଅଛି ପବ୍ଲିକ୍ ଡୋମେନରେ। ତେଣୁ
ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହୁଛନ୍ତି, ଆଞ୍ଚଳିକ ଦଳ ତିଷ୍ଠି ରହିବା ଲାଗି ହେଲେ ଅନ୍ୟ ଏକ ଦଳ ସହିତ ଗଠବନ୍ଧନ କରିବାର ଆବଶ୍ୟକତା ଅଛି, ନଚେତ୍ ଆଗକୁ ବଢ଼ିପାରିବ ନାହିଁ। ଆଗାମୀ ସମୟରେ ଗଠବନ୍ଧନ କରିବାର କୌଣସି ପ୍ଲାନ୍ ରହୁଛି?
ଯଦି ସେଭଳିଆ ସୁଯୋଗ ଆସିବ, କୌଣସି ଦଳ ସାଙ୍ଗରେ ରାଜନୀତିରେ ସଫଳ ହେବାକୁ ହେଲେ ଯଦି ଗଠବନ୍ଧନ, ଦେଶରେ ଡେମୋକ୍ରାଟିକ୍ ସିଷ୍ଟମରେ ଗଠବନ୍ଧନ ପ୍ରଥା ଅଛି, ଯଦି ଆମେ ଭାବିବୁ ଆମକୁ କେଉଁ ଦଳ ସୁହାଉଛି, ଆମକୁ କେଉଁ ସେକୁଲାର ପାର୍ଟି ସାଙ୍ଗରେ ଆମେ କଲେ ଯେ ଆମେ କିଛି ସଂଖ୍ୟାର ସିଟ୍ ଆସିବ ଏବଂ କାମ କରିବାର ଗୋଟେ ଆମେ ଗ୍ରୁପ୍ ଟିମ୍ ପାଇବୁ, ତେଣୁ ଏ ନୂଆ କଥା ନୁହଁ, ବଢ଼ିଆ କଥା। ଏଥିରେ ଯଦି ଆମକୁ କିଏ welcome କରିବ, ଆମେ ଯିବାର କିଛି ଅସୁବିଧା ନାହିଁ। ଯଦି ଆମ
ସମଦୂରତା ଗଠବନ୍ଧନ ଏ ଦିଟା
ନା, ମୁଁ ଭାବୁଛି ବିଜେପି ସାଙ୍ଗରେ କେବେ ଆମେ ସମଦୂରତା ଅବଲମ୍ବନ ପନ୍ଥା କରିବୁ, ସମଦୂରତାରେ ରହିବୁ। ବିଜେପି ସାଙ୍ଗରେ ସାଲିସ ପଲିଟିକ୍ସ କେବେ କରିହେବ ନାହିଁ, ଯେହେତୁ ଏଠି ସେକୁଲାର ପ୍ରୋସେସରେ ଏ ଦଳ ହେଇଛି।
ତାମାନେ ବିଜେଡି ଗୋଟେ ଅପସନ୍ ଅଛି ଆପଣଙ୍କ ପାଖରେ?
ନାଇଁ, ମୁଁ ସେଇଟା କହିପାରିବିନି। କାହା ସାଙ୍ଗରେ ବି ହେବ, କେତେବେଳେ ହେବ, ସେ ସମୟ କହିବ।
ନା ନୂଆ ଦଳ?
ନୂଆ ଦଳ ତ ହବ, ଆମ ନୂଆ ଦଳ ତ ଅଲରେଡ଼ି ହେଇସାରିଛି।
ଅନ୍ୟ ଏକ ରାଜନୈତିକ ଦଳ ସହିତ ଯୋଉ କୁହାଯାଉଛି ନୂତନ ଯୋଉ ଗୋଟେ ଦଳଟିଏ ସୃଷ୍ଟି ହେବ, ତା ସହିତ ଗଠବନ୍ଧନ କରିବାର କୌଣସି ଯୋଜନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଯଦି ଗୋଟେ ଆପଣ ଯୁଦ୍ଧକୁ ଯିବେ, ଯୁଦ୍ଧରେ ଲଢ଼ିବା ପାଇଁ ତ ଏକା ଲଢ଼ିକି ଜିତି ପାରିବେନି। ତେଣୁ ଯଦି ସମସ୍ତ ଗୋଟେ ଟିମ୍ ଆସିବେ, ଗ୍ରୁପ୍ ଆସିବେ, ବିଭିନ୍ନ ସଂଗଠନ ଆମ ସାଙ୍ଗେ ଯୋଡ଼ି ହେବେ, ବିଭିନ୍ନ ଦଳ ଯୋଡ଼ି ହେବେ, ଆମେ ମିଶିକି ଲଢ଼ିବୁ, ମିଶିକି ଜିତିବୁ, କ'ଣ ଅଛି?
Thank you.